ପିତାକୁ ବଞ୍ଚାଇବା ପାଇଁ ଭାଲୁ ସହ ଲଢ଼ିଲେ ଝିଅ। ରାତିରେ ଏକାକୀ ଲଢ଼େଇ କରି ବାପାଙ୍କୁ କଲେ ଉଦ୍ଧାର, ଯାହାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଝିଅମାନେ ପିତାମାତାଙ୍କ ଜୀବନ। ପିତାମାତାଙ୍କ ସୁଖ ପାଇଁ ସେମାନେ କିଛି ବି କରିବେ। ରାଜସ୍ଥାନର ସିହୋରୀ ଜିଲ୍ଲାର ଜଣେ 14 ବର୍ଷର ଝିଅ ଏହା ସତ୍ୟ ବୋଲି ପ୍ରମାଣ କରିଛନ୍ତି। ଯେତେବେଳେ ରାତିରେ କ୍ଷେତରେ ଶୋଇଥିବା ବାପାଙ୍କୁ ଭାଲୁ ଆକ୍ରମଣ କରିଥିଲା, ସେତେବେଳେ ଝିଅ ନିଜର ଜୀବନକୁ ବାଜି ଲଗାଇ ଏକାକୀ ଭାଲୁ ସହ ଲଢ଼େଇ କରିଥିଲେ। ଆଉ ତାଙ୍କ ପିତା ଗୁରୁତର ଭାବେ ଆହତ ହୋଇଥିଲେ ମଧ୍ୟ ଭାଲୁଙ୍କ ଠାରୁ ବାପାଙ୍କୁ ଉଦ୍ଧାର କରିଛି ଝିଅ। ରାଜସ୍ଥାନର ସିହୋରୀ ଜିଲ୍ଲାର ସିଲଦାର ଗ୍ରାମରେ ଏକ ଭାଲୁ ଚାଷୀ କର୍ମାରାମ ଚୌଧୁରୀଙ୍କ ଉପରେ ଆକ୍ରମଣ କରିଥିଲା। ଭାଲୁକୁ ଦେଖି କୁକୁରମାନେ ଜୋର ଭୁକିଥିଲେ। ରାତିରେ ଘରେ ଶୋଇଥିବା କର୍ମାଙ୍କର 14 ବର୍ଷିଆ ଝିଅ ଜ୍ୟୋତ୍ସ୍ନା ବାହାରକୁ ଆସିଥିଲେ। ସେ ନିଜ ପିତାକୁ ବଞ୍ଚାଇବା ପାଇଁ ଭାଲୁ ସହ ଲଢ଼େଇ କରିଥିଲେ। ସେତେବେଳକୁ ଭାଲୁ ବାପାଙ୍କୁ ଗୁରୁତର ଭାବେ ଆଘାତ କରିଦେଇଥିଲା। ଗୁରୁତର ଆହତ ବାପାଙ୍କୁ ଚିକିତ୍ସା ଲାଗି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସାହସୀ ବାଳିକା ଜ୍ୟୋତ୍ସ୍ନା କହିଛନ୍ତି, ଭାଲୁ ପିତାଙ୍କ ଉପରେ ଆକ୍ରମଣ କରୁଥିବାର ଦେଖି ମୁଁ ସଙ୍ଗେ ସଙ୍ଗେ ଭାଲୁ ସହିତ ସଂଘର୍ଷ କରିଥିଲି। ମୋ ମନରେ କେବଳ ଗୋଟିଏ ଜିନିଷ ଥିଲା ଯେ ମୋ ସହିତ ଯାହା ହେଉନା କାହିଁକି, ମୋ ବାପାଙ୍କ ସହିତ କିଛି ଘଟିବାକୁ ଦେବି ନାହିଁ। ପ୍ରଥମେ ଭାଲୁ ସହ ଲଢ଼ିବାକୁ ଭୟ ଲାଗିଥିଲା, କିନ୍ତୁ ମୋ ପିତାଙ୍କୁ ବଞ୍ଚାଇବା ଉଦ୍ଦେଶ୍ୟରେ ମୁଁ ଏକ ଠେଙ୍ଗା ଉଠାଇ ଭାଲୁଙ୍କ ଉପରେ ଆକ୍ରମଣ କରିବାକୁ ଲାଗିଲି। ଭାଲୁ ମାଡ଼ ଦେଖି ଅଧିକ ଆକ୍ରମଣାତ୍ମକ ହୋଇଥିଲା। ସେ ମୋର ଆଡ଼କୁ ଚାହିଁଲା। ଏହା ଦେଖି ମା ମଧ୍ୟ ପଥର ଫିଙ୍ଗିଲେ। 7ରୁ 8 ମିନିଟ୍ ଭିତରେ ମୁଁ ଭାଲୁ ସହିତ ଠେଙ୍ଗା ସାହାଯ୍ୟରେ ସଂଘର୍ଷ ଜାରି ରଖିଥିଲି। ଏହାପରେ ସେଠାରୁ ସେ ପଳାଇଗଲା। ଗାଁ ସମେତ ସୋସିଆଲ ମିଡ଼ିଆରେ ଜ୍ୟୋତ୍ସ୍ନାକୁ ବହୁତ ପ୍ରଶଂସା କରାଯାଉଛି। ଲୋକମାନେ ତାଙ୍କୁ ପୁରସ୍କାର ଦେବାକୁ ମଧ୍ୟ ଦାବି କରୁଛନ୍ତି। ତାଙ୍କ ସାହସର କାହାଣୀ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।